ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଜାଣିବା ଆମେ ନ୍ୟାସନାଲ୍ ସ୍କଲାରସିପ୍ କେମିତି ଆପ୍ଲାଏ କରିବା। ଦେଖନ୍ତୁ, ଆମର ଦୁଇ ପ୍ରକାର ସ୍କଲାରସିପ୍ ଆସେ। ଦେଖନ୍ତୁ, ପ୍ରତିବର୍ଷ ପ୍ରତି ସିଜନ୍, ମାନେ ଯେମିତି 2022-23ରେ ଆସିଥିଲା, ସେଇଭଳି 23-24 ବର୍ଷ ପାଇଁ ଆମର ଗୋଟିଏ ଷ୍ଟେଟ୍ ସ୍କଲାରସିପ୍ ଆସେ, ଯେଉଁଟାକି ଆମକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରନ୍ତି। ସେଇଭଳି ଗୋଟିଏ ନ୍ୟାସନାଲ୍ ସ୍କଲାରସିପ୍ ମଧ୍ୟ ଆସେ, ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଭାଇଡ଼ କରନ୍ତି। ଦେଖନ୍ତୁ, ଦୁଇଟି ଯାକ ଜଣେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ଇଲିଜିବୁଲ୍, ତାହେଲେ ଆପଣ ଦୁଇଟି ଯାକ ସ୍କଲାରସିପ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ନ୍ୟାସନାଲ୍ ସ୍କଲାରସିପ୍ ପାଇଁ ଡେଟ୍ ଆସିଯାଇଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ଏବଂ କେତେ ଟଙ୍କା ଲେଖାଏଁ ମିଳିବ ଏବଂ କେମିତି ଆପ୍ଲାଏ କରିବେ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେ ଲାଇକ୍ କରିବେ, ଆମକୁ ଭିଡ଼ିଓ ବନେଇବା ପାଇଁ ସେତେ ଆଗ୍ରହ ହେବ। ଦେଖନ୍ତୁ, ଆମେ ଜାଣିବା ପ୍ରଥମେ। ଦେଖନ୍ତୁ, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲଟି ମୁଁ ଖୋଲି ନେଇଛି। ଦେଖନ୍ତୁ, ଆପଣ ମଧ୍ୟ ଚାହିଁଲେ ସର୍ଚ୍ଚ କରିନେବେ ନ୍ୟାସନାଲ୍ ସ୍କଲାରସିପ୍, ତ ଆପଣ ଏଇଭଳି ପୋର୍ଟାଲକୁ ଆସିଯିବେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, କେଉଁ କେଉଁ ପିଲାମାନଙ୍କ ପାଇଁ ସ୍କଲାରସିପ୍ ଆସିଛି, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହେଁ। ଦେଖନ୍ତୁ, Department of Employment of Person with Disability। ଦେଖନ୍ତୁ, ଆପଣଙ୍କର ଯଦି, sorry, Empowerment of Person with Disability। ଦେଖନ୍ତୁ, ଡିଜାବିଲିଟି ମାନେ କ'ଣ? ଯେଉଁମାନେ ମାନେ କ'ଣ ଦିବ୍ୟାଙ୍ଗ, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍କଲାରସିପ୍ଟି ଆସିଯାଇଛି ଏ ବର୍ଷ ପାଇଁ, 2023-24 ପାଇଁ। ଦେଖନ୍ତୁ, ଆସିଯାଇଛି। ତ ଏହା କେତେ ପର୍ଯ୍ୟନ୍ତ ଖୋଲା ରହିବ? 30/11/2023 ପର୍ଯ୍ୟନ୍ତ ଏଇ ସ୍କଲାରସିପ୍ଟି ଆପଣମାନେ ଆପ୍ଲାଏ କରିପାରିବେ। ମାନେ ଅକ୍ଟୋବର ମାସ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବେ, ପ୍ରି ମେଟ୍ରିକ୍ ହେଉ କିମ୍ବା ପୋଷ୍ଟ ମେଟ୍ରିକ୍। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣ ଡିଜାବିଲିଟି ଅଛନ୍ତି। ଦେଖନ୍ତୁ, ତାର ଗାଇଡ଼ଲାଇନ୍ ଆପଣ ମଧ୍ୟ ଚାହିଁଲେ ଏଇଟାରେ ପଢ଼ିପାରିବେ। ଦେଖନ୍ତୁ, ଗାଇଡ଼ଲାଇନ୍ ଅଛି। ତ ଆପଣ ମଧ୍ୟ ଚାହିଁଲେ ଏଇ ଗାଇଡ଼ଲାଇନ୍ ଉପରେ କ୍ଲିକ୍ କରି ଆପଣ ଗାଇଡ଼ଲାଇନ୍ଟିକୁ ପଢ଼ିପାରିବେ। ଦେଖନ୍ତୁ, ଯଦି ଆପଣ ଗାଇଡ଼ଲାଇନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ସ୍କଲାରସିପ୍ର ଗାଇଡ଼ଲାଇନ୍ କହିବି। କାହିଁକିନା ଯଦି ମୁଁ ଏ ଭିଡ଼ିଓରେ ସବୁ ସ୍କଲାରସିପ୍ର ଗାଇଡ଼ଲାଇନ୍ କହେ, ତାହେଲେ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। କାହିଁକିନା ମୁଁ ଏତେ ସମୟର ଭିଡ଼ିଓ ବନାଇବା ପାଇଁ ଚାହୁଁନି। ତ ସେଥିପାଇଁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କ'ଣ କ'ଣ ଗାଇଡ଼ଲାଇନ୍ ରହିବ କେଉଁ ସ୍କଲାରସିପ୍ର। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ସବୁ ପିଲା କେଉଁ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ? ଯେମିତି ଆମେ ଓଡ଼ିଶାରେ ଷ୍ଟେଟ୍ ସ୍କଲାରସିପ୍ଟି ଆମର SCBC ପିଲା ଆପ୍ଲାଏ କରିପାରୁଛନ୍ତି, ଜେନେରାଲ ପିଲା ଆପ୍ଲାଏ କରିପାରୁଛନ୍ତି, ସେମିତି ଆମେ କେମିତି ଆପ୍ଲାଏ କରିପାରିବା? ସମସ୍ତ ପିଲା କେଉଁ କେଉଁ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ, ଏଇ ସ୍କଲାରସିପ୍ଟି ଆମର ସବୁ ବର୍ଗର ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିପାରିବେ। ତେଣୁ ଏଇ ସ୍କଲାରସିପ୍ଟି ଏପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ, କମିଂ ସୁନ୍ରେ ଅଛି। ଦେଖନ୍ତୁ, ଓପନିଂ ସୁନ୍। ଦେଖନ୍ତୁ, ଏଇ ସ୍କଲାରସିପ୍ଟି ଯେବେ ଆସିବ, ମୁଁ ଆପଣମାନଙ୍କୁ ମାନେ କହିଦେବି ମୋ ଭିଡ଼ିଓରେ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ମୁଁ ଆପଣଙ୍କୁ ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିବି ଏବଂ ଆପ୍ଲାଏ କରି ମଧ୍ୟ ଦେଖାଇଦେବି। ଦେଖନ୍ତୁ, ଆମେ ଦେଖିବା ନୋଟିଫିକେସନ୍ କ'ଣ ଅଛି ଏଇ ସ୍କଲାରସିପ୍ ପାଇଁ। ଦେଖନ୍ତୁ, ଏଇ ସ୍କଲାରସିପ୍ ପାଇଁ ନୋଟିଫିକେସନ୍ଟି ଆମେ ଦେଖିବା। ଦେଖନ୍ତୁ, ଏଇଠି ଦେଖ, ନୋଟିସ୍ ବୋର୍ଡ଼ ଅଛି। ନୋଟିସ୍ ବୋର୍ଡ଼ରେ ଅଛି କ'ଣ? ଦେଖନ୍ତୁ, ମୁଁ ଟିକେ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ। ଦେଖନ୍ତୁ, ନୋଟିସ୍ ବୋର୍ଡ଼ଟି ଯେହେତୁ ରନିଂ ଅଛି, ତ ମୁଁ ଆପଣଙ୍କୁ ଅଟକେଇ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, National Scholarship Portal is open for application submission for 2023-24। Already portal open ହେଇସାରିଛି। ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ଆର୍ ଆଡଭାଇଜ୍ ଟୁ, ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ରଖିବାକୁ ହେବ। ଦେଖନ୍ତୁ, କିପ୍ ଆଧାର ରେଡ଼ି, ମାନେ ଆପଣଙ୍କ ଆଧାର ଡକୁମେଣ୍ଟଟିକୁ ଠିକ୍ କରିନିଅନ୍ତୁ। ଯଦି ଆପଣଙ୍କର ନାଁ ଭୁଲ ଅଛି କିମ୍ବା ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ତ ଆପଣ ପ୍ରଥମେ ଆପଣ ଆଧାର କାର୍ଡ଼ଟିକୁ ଠିକ୍ କରାଇ ନିଅନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? Link mobile number with Aadhaar। ଦେଖନ୍ତୁ, ତାପରେ ନେକ୍ସଟ ଆପଣ କ'ଣ କରିନିଅନ୍ତୁ? ଆପଣଙ୍କର ଆଧାର ନମ୍ବରଟିକୁ ମୋବାଇଲ ନମ୍ବର ସହିତ ଲିଙ୍କ କରାଇ ନିଅନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? Seeding bank account with Aadhaar। ଦେଖନ୍ତୁ, bank account seeding with Aadhaar କରାଇ ନିଅନ୍ତୁ। ଦେଖନ୍ତୁ, ଏଇଟା ବହୁତ ପିଲାମାନଙ୍କର ଡାଉଟ୍ ରହୁଥିବ କି seeding bank account with Aadhaar କ'ଣ? ଦେଖନ୍ତୁ, ଏଇଠି ଅପସନ୍ ଅଛି କି check Aadhaar seeding with bank account status। ଦେଖନ୍ତୁ, ଏଇଠି ଆପଣ ଜାଣିବା ପାଇଁ ଚାହୁଁଥିବେ, କିନ୍ତୁ ଦେଖନ୍ତୁ, ଏଇ ଲିଙ୍କଟି କାମ କରୁନାହିଁ। ଦେଖନ୍ତୁ, ମୁଁ ଓପନ୍ କରିବି ଯେତେବେଳେ, ଲିଙ୍କଟି ଦେଖିବେ କାମ କରୁନାହିଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ଲିଙ୍କଟି କୌଣସି କାରଣ ହେତୁ କାମ କରୁନାହିଁ। ଦେଖନ୍ତୁ, ସିଜିନ୍ ଏକ୍ସପାୟାର୍ଡ ଲେଖିନେଉଛି। ତ ଆପଣମାନେ କେମିତି ଚେକ୍ କରିବେ? ଦେଖନ୍ତୁ, ମୁଁ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିଦେଉଛି। ତ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରିନିଅନ୍ତୁ UIDAI। ଦେଖନ୍ତୁ, ଆପଣ ଏଇଭଳି ସର୍ଚ୍ଚ କରିନେଲେ ଆପଣଙ୍କୁ ଏଇଭଳି ପେଜ୍ଟି ଆସିଯିବ। ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? UIDAI, ଦେଖନ୍ତୁ, ମାଇ ଆଧାର, ଦେଖନ୍ତୁ ଅଛି ଏଇଠି ବହୁତ କିଛି ଅପସନ୍। ଆପଣ UIDAI ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ହେବ? ଦେଖନ୍ତୁ, ଯେତେବେଳେ ଆପଣଙ୍କର UIDAI ସାଇଟ୍ଟି ଓପନ୍ ହେଇଯିବ, ନେକ୍ସଟ ଆପଣ ଇଂଲିଶ ଉପରେ କିମ୍ବା ହିନ୍ଦୀ ଉପରେ, କୌଣସି ବି ଲାଙ୍ଗୁଏଜ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ତଳକୁ ଆସନ୍ତୁ। ଦେଖନ୍ତୁ, ଆଧାର ସର୍ଭିସେସ୍, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଆଧାର ସର୍ଭିସେସ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣ ତଳକୁ ଆସନ୍ତୁ, ସ୍କ୍ରଲ୍ କରି ତଳକୁ ଆସିବେ। ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଆଧାର ଲିଙ୍କିଂ ଷ୍ଟାଟସ୍। ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ।
ଦେଖନ୍ତୁ, ଏଇଠି ଆପଣ ତାପରେ ଲଗ୍ଇନ୍ କରିବା ପାଇଁ ଅପସନ୍ ଆସିଯିବ। ଦେଖନ୍ତୁ, ଆପଣ ଲଗ୍ଇନ୍ କେମିତି କରିବେ? ଦେଖନ୍ତୁ, ଆପଣ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଇଠି ଆପଣଙ୍କୁ ଆଧାର ନମ୍ବରଟିକୁ ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି। ନେକ୍ସଟ ଆପଣ କ'ଣ କରିବେ? କ୍ୟାପଚାଟିକୁ ଭରି ନିଅନ୍ତୁ। ଦେଖନ୍ତୁ, ମୁଁ କ୍ୟାପଚାଟିକୁ ଭରି ନେଉଛି। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କ ପାଖକୁ ଗୋଟିଏ OTP ଆସିଯିବ। ଦେଖନ୍ତୁ, ଆପଣ OTPଟିକୁ ସବମିଟ୍ କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ ଆପଣ ଯେତେବେଳେ ଲଗ୍ଇନ୍ କରିନେବେ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୋ ବ୍ୟାଙ୍କ, ଦେଖନ୍ତୁ, ସିଡ଼ିଂ ମୋର ଅଲରେଡ଼ି ଅଛି। ଦେଖନ୍ତୁ, ଆଧାର ନମ୍ବରର ଲାଷ୍ଟ ଚାରୋଟି ଡିଜିଟ୍ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ବ୍ୟାଙ୍କ ନେମ୍ ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ସିଡ଼ିଂ ଅଛି, ତ ଆପଣଙ୍କୁ ଏଇଠି ଦେଖେଇଦେବ। ଦେଖନ୍ତୁ, ମୋର ଅଛି Indian Post Payments Bank Limited। ଦେଖନ୍ତୁ, ଯଦି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଆପଣଙ୍କର ଆକ୍ଟିଭ୍ ଅଛି, ତାହେଲେ ଆପଣଙ୍କୁ କିଛି କରିବାର ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟି ଇନ୍ଆକ୍ଟିଭ୍ ହେଇଯାଇଛି, ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ସିଡ଼ିଂ ଯଦି ଇନ୍ଆକ୍ଟିଭ୍ ହେଇଯାଇଛି, ତାହେଲେ ଆପଣ ଆଉ ଥରେ ଯାଇ ବ୍ୟାଙ୍କରେ ଆପ୍ଲିକେସନ୍ ଦେଇ କରାଇ ପାରିବେ କିମ୍ବା ଆପଣ IPPB ଗୋଟିଏ ଆକାଉଣ୍ଟ ଖୋଲି ନେଇ ଆପଣ ଆଧାର ସିଡ଼ିଂ ନିଜ ତରଫରୁ ମଧ୍ୟ କରାଇ ପାରିବେ। ଦେଖନ୍ତୁ, ଆପଣ ଏଇଭଳି ଆଧାର ସିଡ଼ିଂଟି ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ, ଆପଣ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବାକୁ ହେବ? ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଫ୍ରେଶ୍, ଦେଖନ୍ତୁ, ଫ୍ରେଶ୍ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କଲେ, ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ନେକ୍ସଟ ଆପଣ ଦୁଇଟିକି ଆଗ୍ରି କରିନିଅନ୍ତୁ। ଟିକ୍ କରିନେଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣ ମୋବାଇଲ ନମ୍ବର ଏବଂ OTP ଦେବେ। ନେକ୍ସଟ ଆପଣଙ୍କ ଆଧାର ଆସାଇନ୍ କରିବେ। ନେକ୍ସଟ ଆପଣ ଭେରିଫାଏ କରିଦେଲେ ଆପଣଙ୍କର ଆକାଉଣ୍ଟଟି କ୍ରିଏଟ୍ ହେଇଯିବ। ନେକ୍ସଟ ଆପଣଙ୍କୁ ଗୋଟିଏ ସ୍କଲାରସିପ୍ ମିଳିଯିବ, ଆପଣଙ୍କୁ ID ଗୋଟେ ମିଳିଯିବ ଏବଂ ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣ ID password ଦେଇ ଲଗ୍ଇନ୍ ହେଇପାରିବେ। ଦେଖନ୍ତୁ, ମୁଁ ସେ ବିଷୟରେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କେମିତି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ଆଜି ଆପଣମାନଙ୍କୁ ମୁଁ ଆଜି କହିଦେଉଛି କେମିତି ଆପଣ କେଉଁ କେଉଁ ପିଲାମାନେ ଏବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରି ମେଟ୍ରିକ୍ ଯେଉଁମାନେ, ଯେଉଁଠିକି ଆମର ଓଡ଼ିଶା ସ୍କଲାରସିପ୍ରେ ଯେମିତି ପୋଷ୍ଟ ମେଟ୍ରିକ୍ରେ ସମସ୍ତ ବର୍ଗର ପିଲା ଆପ୍ଲାଏ କରିପାରନ୍ତି, ସେ ସ୍କଲାରସିପ୍ ପାଇଁ ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ। ତ ଓପନିଂ ହେଇଯିବ ପ୍ରାୟତଃ ଆଉ 10ରୁ 12 ଦିନ ମଧ୍ୟରେ ଆସିଯିବ। ତ ଆପଣମାନେ ଏଇସବୁ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ, ଯେତେବେଳେ ଆସିବ ମୁଁ ଆପଣମାନଙ୍କୁ ଆପ୍ଲାଏ କରି ଦେଖାଇଦେବି। ଦେଖନ୍ତୁ, ସେଇଭଳି ବହୁତ କିଛି ସ୍କଲାରସିପ୍ ଅଛି। ଦେଖନ୍ତୁ, Ministry of Social Justice and ଏମ୍ପାୱାରମେଣ୍ଟର ଅଛି। ଦେଖନ୍ତୁ, ତାଙ୍କର ମଧ୍ୟ ସ୍କଲାରସିପ୍ ଆସିନାହିଁ, ଗୋଟେ ଆସିଯାଇଛି। ଦେଖନ୍ତୁ, Top Class Education Scheme for SC student। ଦେଖନ୍ତୁ, SC ST ପିଲାମାନେ ଯଦି ଚାହିଁବେ ଆପ୍ଲାଏ କରିପାରିବେ ଏବେ, କାହିଁକିନା ସେମାନଙ୍କ ପାଇଁ ଆସିଯାଇଛି। ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ, ଦେଖନ୍ତୁ, ଏଥିରେ ଆସିଯାଇଛି କି ST ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାଙ୍କମାନଙ୍କ ପାଇଁ ଆସିଯାଇଛି, ଆପ୍ଲାଏ କରିପାରିବେ ସେମାନେ। କିନ୍ତୁ ଦେଖନ୍ତୁ, Department of School Education and Literacy ତାଙ୍କମାନଙ୍କ ପାଇଁ ମଧ୍ୟ ଆସିଯାଇଛି। ଦେଖନ୍ତୁ, Department of Higher Education, higher education ମାନଙ୍କ ପାଇଁ ଦେଖନ୍ତୁ, ଆପଣ ଯଦି କିଛି ବି ପଢ଼ୁଛନ୍ତି, ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ତ ଆପଣ ଯଦି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କଲାରସିପ୍ରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 80% ମାର୍କ ରଖିବାକୁ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଗାଇଡ଼ଲାଇନ୍ଟି ଦେଖେଇଦେବି। ଦେଖନ୍ତୁ, ମିନିମମ୍ ଆପଣଙ୍କୁ 80% ମାର୍କ ରଖିବା ପାଇଁ ହେବ। ଦେଖନ୍ତୁ, ମିନିମମ୍ ଆପଣଙ୍କୁ ଯଦି 80% ମାର୍କ ନ ରଖିବେ, ଦେଖନ୍ତୁ, ଆପଣ 80% ମାର୍କ ନ ରଖିଲେ ଆପ୍ଲାଏ କରିପାରିବେ ନାହିଁ। କୌଣସି ବି ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣ ତା ପୂର୍ବ ଏକ୍ଜାମ୍ରେ 80% ମାର୍କ ରଖିଥିବା ଆବଶ୍ୟକ। ଦେଖନ୍ତୁ, ଆପଣ ଯଦି ଆମର ଆସିନାହିଁ, ଦେଖନ୍ତୁ, ଆମେ କେଉଁଟାକୁ ଆପ୍ଲାଏ କରିପାରିବେ ସମସ୍ତ ପିଲା? ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ, ଏଇ ସ୍କଲାରସିପ୍ଟିକୁ ସମସ୍ତ ପିଲା ଆପ୍ଲାଏ କରିପାରିବେ ଯେଉଁମାନେ। ଦେଖନ୍ତୁ, ତାଙ୍କର କ୍ରାଇଟେରିଆ କ'ଣ ରହିବ? ଦେଖନ୍ତୁ, ମିନିମମ୍ ଆପଣ ପ୍ରିଭିୟସ୍ ଏକ୍ଜାମ୍ରେ 50% ମାର୍କ ରଖିଥିବା ଦରକାର। ଆଉ କୌଣସି ବି କ୍ରାଇଟେରିଆ ରହିବ ନାହିଁ, କେବଳ 50% ମାର୍କ ଯଦି ରଖିଥିବେ, ଯେମିତି ଆମର ଓଡ଼ିଶା ସ୍କଲାରସିପ୍ରେ ହେଉଛି, ତ ସେଇଭଳି ତାର ପ୍ରୋସେସ୍ ରହିବ। ଦେଖନ୍ତୁ, ନେକ୍ସଟ ଆଉ କ'ଣ ରହିବ? କେତେ ଟଙ୍କା ମିଳିବ? ଦେଖନ୍ତୁ, ସମସ୍ତଙ୍କର ଉତ୍କଣ୍ଠା ଥିବ କେତେ ଟଙ୍କା ମିଳିବ। ଦେଖନ୍ତୁ, ଯେମିତି ଆମ ଓଡ଼ିଶା ସ୍କଲାରସିପ୍ରେ 8,000 ଟଙ୍କା ମିଳୁଥିଲା ଗ୍ରାଜୁଏସନ୍ ପିଲାମାନଙ୍କୁ, ସେଇଭଳି ଏଠାରେ ମଧ୍ୟ 12,000 ଟଙ୍କା ମିଳେ। ଦେଖନ୍ତୁ, ଗ୍ରାଜୁଏସନ୍ ପିଲାମାନଙ୍କୁ 12,000, ଟେକ୍ନିକାଲ ପିଲାମାନଙ୍କୁ 18,000 ଟଙ୍କା ମିଳେ। ସେଇଭଳି PG course ପିଲାମାନଙ୍କୁ ସେଇଭଳି 15ରୁ 18,000 ଟଙ୍କା ପର୍ଯ୍ୟନ୍ତ ମିଳିବ।
ଦେଖନ୍ତୁ, ଏହା ବର୍ଷକୁ ବର୍ଷ ଚେଞ୍ଜ ହୁଏ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଉପରେ ଡିପେଣ୍ଡ କରେ ସେ କେତେ ଆମାଉଣ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ସେଇ ଅନୁସାରେ ତାହା ଡିଭାଇଡ଼ ହୁଏ। ତ ମିନିମମ୍ଟି ଭାବିକି ଆପଣ ରଖନ୍ତୁ, 12,000 ଟଙ୍କାରୁ ଅଧିକା ଆପଣ ମିଳିବ। ଦେଖନ୍ତୁ, ଆପଣ ଦୁଇଟି ଯାକ ସ୍କଲାରସିପ୍ ଆପ୍ଲାଏ କରିପାରିବେ, କିନ୍ତୁ ଯଦି ଆପଣଙ୍କୁ କଲ୍ ଆସୁଛି କି ବହୁତ ପିଲାଙ୍କୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କଲ୍ ଆସୁଛି ସ୍କଲାରସିପ୍ ତରଫରୁ କି ଆପଣମାନେ କାହିଁକି ଦୁଇଟି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଆପଣ ତାଙ୍କୁ ଭ୍ୟାଲିଡ଼ ରିଜିନ୍ କହିବା ଦରକାର। କାହିଁକିନା ମୁଁ ଦେଖିଛି କି କିଛି ପିଲାମାନେ କ'ଣ କହିଦିଅନ୍ତି, ମୁଁ ଆପ୍ଲାଏ କରିଦେଲି ତ କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ କହିଲେ, ସମସ୍ତେ ଆପ୍ଲାଏ କଲେ, ମୁଁ ଆପ୍ଲାଏ କରିଦେଲି। ତ ଏମିତି ହେଲେ ଆପଣଙ୍କ ରିଜେକ୍ଟ ହେଇଯାଇପାରେ। ଯଦି ଆପଣଙ୍କ ପାଖକୁ କଲ୍ ଆସେ, ତ ଆପଣ କହିବେ କି ମୋର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତ ମୁଁ ସେଥିପାଇଁ ଆପ୍ଲାଏ କରିଛି। ତ ସେମାନେ ଆପଣଙ୍କ ଫର୍ମ ଆପ୍ଲିକେସନଟିକୁ ଆପ୍ରୁଭ୍ କରିନେବେ। ଦେଖନ୍ତୁ, ସେଇଭଳି ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଲି କେତେ ଟଙ୍କା ମିଳିବ ଏବଂ କେମିତି ଆପ୍ଲାଏ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଯେତେବେଳେ ଆସିବ ଆମର ସବୁ ପିଲାମାନଙ୍କ ପାଇଁ, ମୁଁ ତ ଆପଣମାନଙ୍କୁ ଆପ୍ଲାଏ କରି ଦେଖେଇଦେବି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏଇଭଳି ସ୍କଲାରସିପ୍, ଟେକ୍ନିକାଲ ବହୁତ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।